ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, ବହୁତ ଦିନ ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ସକାଳୁ ଜଲ୍ଦି ଜଲ୍ଦି ଆଜି ଭାତ ଡାଲମା ରୋଷେଇ କରି ମୁଁ ରେଡ଼ି ହେବାକୁ ଚାଲିଗଲି। ଯାହା ତ ରେଡ଼ି ହେଇଥିଲି, ବଟ୍ କନଫ୍ୟୁଜ୍ ଥିଲି ଡ୍ରେସ୍ ପିନ୍ଧିବି କି ଶାଢ଼ୀ ପିନ୍ଧିବି। ଦିନରେ ଯେଉଁ ଭଳିଆ ଗରମ ହେଉଛି, ପୁରା କନଫ୍ୟୁଜ୍ ହେଇଗଲି। ବଟ୍ ଫାଇନାଲି ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଉ ଲିକୁନ ବାବା ବି ଏଠି ପୁରା ରେଡ଼ି, ଜୋତା ବୋତା ମାରି। ଆଉ ଆମେ ମା ପୁଅ ବାହାରିଲୁ ଗୋଟେ ଘର ପ୍ରତିଷ୍ଠା ଭୋଜି ଖାଇ। ଅକ୍ଷୟ ତୃତୀୟା ଥିଲା ଆଉ ଆମେ ଯାଇ ପହଞ୍ଚିଥିଲୁ କୋକିଳା ଭିଲା ଆଇଭୋରି ସୋସାଇଟିରେ। ତ ଏଇଟା ଥିଲା ମୋର ଜଣେ ନଣନ୍ଦଙ୍କର ଘର ପ୍ରତିଷ୍ଠା। ଏଇଟା ଦେଖନ୍ତୁ, ଡ୍ୟୁପ୍ଲେକ୍ସ ଘର କୋକିଳା ଭିଲା ଆଇଭରିରେ। ବହୁତ ବଢ଼ିଆ ସୋସାଇଟି। ମୁଁ ଆପଣଙ୍କୁ ବାଲକୋନି ଭ୍ୟୁ ଦେଖାଉଛି। ବହୁତ ବଢ଼ିଆ ଥିଲା ଭ୍ୟୁ ଆଣ୍ଡ ସୋସାଇଟିଟା ବି ବହୁତ ସୁନ୍ଦର ହେଇଛି। ଏଠି ସାଇଡ଼ରେ ଛୋଟ ପିଲାଙ୍କ ପାଇଁ ପାର୍କ ବି ରେଡ଼ି ହେଉଛି। ବହୁତ ହି ବଢ଼ିଆ ଜାଗାଟା ହେଇଛି। ଜଷ୍ଟ ଭୁବନେଶ୍ୱର ସୁନ୍ଦରପଦା ଆଣ୍ଡ ଜଟନୀ ରୋଡ଼ ମଝିରେ ରହୁଛି ଜାଗାଟା। ତ ଘର ପ୍ରତିଷ୍ଠା, ଆଉ ଇଏ ହେଉଛନ୍ତି ଆମର ମାଲିକାଣୀ, ମାନେ ମୋ ନଣନ୍ଦ। ଆଉ ମୁଁ ଟିକେ ହାଲକା ଭ୍ୟୁ ଦେଖେଇ ଦେଉଛି ଘରର। ବାଲକୋନିଟା ତ ଆପଣ ଦେଖୁଛନ୍ତି। ଆଉ ଲିକୁନ ବାବା ବି ଘର ଦେଖେଇ ଦେଉଛନ୍ତି ସିଡ଼ି ଉପରେ ଚାଲି ଚାଲି, କେମିତି ହେଇଛି ଘର। ସୋ ବୋବାଲିଆ ଖାଇବା ହେଇଥିଲା, ଏକଦମ ବିନା ପିଆଜ ରସୁଣରେ ମସ୍ତ ଖାଦ୍ୟ ହେଇଥିଲା, ପେଟେ ପେଟେ ବାଡ଼େଇଥିଲୁ। ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଜଣେ ଗେହ୍ଲା ଦିଅର, ଯାହାଙ୍କ ସହିତ ଆମେ ଖୁବ୍ ମଜାମସ୍ତି କରିଥିଲୁ। ମୋତେ ଗୋଟେ ନେଇ ସେଠି ତିନି ଚାରିଟା ଦିଅର ଥିଲେ ମୋର। ଆଉ ଆଇସ୍କ୍ରିମ୍ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ତ ଉଡ଼ି ଯାଇଥିଲା। ଇଏ ହେଉଛନ୍ତି ମାଲିକାଣୀ ମ୍ୟାଡ଼ାମ୍, ଯାହାକୁ ମୁଁ ଟିକେ ଦେଇ କହିଥିଲି ଭିଡ଼ିଓ ବନେଇବା ପାଇଁ, ତ କାଫି ସାଇ ଫିଲ୍ କରିଥିଲେ, ପୋଜ୍ ଦେବାରେ ଏକଦମ ଶର୍ମେଇ ଯାଇଥିଲେ। ଦେନ୍ ଇଏ ହେଉଛନ୍ତି ମାଲିକ ସାର୍ ଆମର, କ୍ୟାଟରିଂ ବାଲାଙ୍କ କଥା ବୁଝୁଛନ୍ତି। ଫୁଲ୍ ବିଜି ଥିଲେ, ତ ଜାଦା ମୁଁ ଭିଡ଼ିଓ ନେଇପାରିନି। ତ ଫାଇନାଲି ଖାଇ ପିଇ ଆମେ ଘରକୁ ଫେରିଥିଲୁ। ଆଶା କରୁଛି ଆପଣଙ୍କୁ ଏ ଛୋଟ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।